ତ ଦେଖୁନ୍, ଏଇଟା ନାସ୍ତାର ତିଆରି ଚାଲିଛେ। ଆଉ ଏଇଟା ବାବୁ ଟିଫିନ୍ ଧରିକି ଯିବା, ଖାଇକିରି ବି ଯିବା। ତ ତାର୍ ଲାଗି ଶୁଖା ରୁଟି ସେ ବନେଇ ଦେଇଛେ, ସେ ଶୁଖା ରୁଟି ଆଉ ଚାହା ଖାଇକିରି ଯିବା। ଆଉ ତାର୍ ବାପା ପରଟା ଆଉ ଚାହା ଖାଇକିରି ଗଲେ। ଏଇଟା ବାବୁର ଲାଗି ମୁଇଁ ବନଉଛେଁ। ସେ ଯାଇ ସାରିଲେ ଉତରୁ ଏଇଟା ବାବୁର ଲାଗି ବନଉଛେଁ। ଆଉ ଶୁଖା ରୁଟି ବନଉଛେଁ ଏଥିର୍ ଲାଗି, ତାର୍ ପେଟ ଟିକେ 2-3 ଦିନ ହେଲାନ ଭଲ୍ ନାଇଁ ଥାଇ, ତ ସେଥିର୍ ଲାଗି ତାକେ ଶୁଖା ରୁଟି ଦେମି, ସେ ଖାଇକିରି ଯିବା ଚାହାର୍ ସାଙ୍ଗେ। ଆଉ ଆଲୁ ଭଜା ପରଟା ଧରିକି ଯିବା। ଶୁଖା ରୁଟି ନାଇଁ ଦିଆ ଟିଫିନ୍ ତି, କାଁ ବେଲେ ତାର୍ ଖାଇଲା ବେଲକେ ପୁରା ଟେଣଗା ହେଇଯାଇଥିବା ନ ଶୁଖା ରୁଟି, ତ ସେଥିର୍ ଲାଗି। ନା ତ କେବେ ବି ଯେନ୍ଟା ଖାଇକିରି ଯାଏସି ସେଟା ଧରିକି ସେ ନାଇଁ ଯାଏ। ଏଇଟା ଫାଷ୍ଟ ଇଥିର୍ ଲାଗି, ତାର୍ ଦେହର୍ ଲାଗି ସେ ଖାଇକିରି ଯିବା ଆଉ ଧରିକି ବି ଯିବା ପରଟା। ତ ଦେଖୁନ୍, ଏଟା ମୁଇଁ ସିଆଡ଼େ ବସେଇ ଦେଇଛେଁ ଆଲୁ ଭଜା, ଇଆଡ଼େ ବନଉଛେଁ ପରଟା। ଆଉ ତାର୍ ଟାଇମିଂ ଅଛେ 7 ବଜେ, 7 ବଜେକେ ସେ ଯିବା ଘରୁ। ତ ସେଥିର୍ଲାଗି ସେ ଯାଇ ସାରିଲେ ଉତରୁ ଏଇଟା ସୁସ୍ତା ମୁଇଁ ବାବୁରଟା ବନଉଛେଁ। ଆଉ ତାକର୍ ଅନ୍ଧାରୁ ସେ ଗଲା ବେଲକେ ମାନେ ଗରମ ଗରମ କେନ୍ସିଟା ବି ତରକାରୀ ପତର କରିକି ଦେମି ବୋଇଲେ ହେଇ ନା ପାରେ। କାଏଁ ବେଲେ ତାକରଟା ପୁରା ହରବଡ଼ି, ସେ ମାନେ 6 ବଜେନୁ ଘରୁ ପଲଉଛନ୍। ତ ସେଇଟା ଆଉ ସେ ଟିକେ ତରକାରୀ ପତର ତି ଆଘ ଖାଇ ଦଉଥିଲେ, ହେଲେ ଏବେ ଟିକେ ପସନ୍ଦ ନା କରବାର୍। ମାନେ ଚନା ତରକାରୀ ତୁରକାରୀ ଥିବା ବେଲେ ତ ଖାଏସନ୍, ନା ତ ନାଇଁ। ଚାହା ତିନ ମୁଇଁ ଖାଇଦେମି ବୋଲସନ୍। ଆଉ ତାକର୍ ଖାଇବାରେ କେଭେ ଫଟଫଟ ନାଇଁ, ଯେନ୍ଟା ଦେଲେ ବି ସେ ସକାଲୁ, କିନ୍ତୁ ସକାଲୁ ସେ ଘରୁ ଖାଇକି ଯେନ୍ଟା ବି ହଉ ଯିବେ। ତ ଦେଖୁନ୍, ଏଇଟା ବାବୁରଟା ମୁଇଁ ବନେଇ ଦଉଛେଁ। ଆଉ ପରଟା ଆଉ ଭଜା ବି ହେଇଗଲାନ, ବାବୁ ଟିଫିନ୍ ଏଇଟା ପ୍ୟାକ୍ କରିଦଉଛେଁ। ତ ଦେଖୁନ୍, ନାସ୍ତା ବନା ହେଇ ସାରିଲା ଉତରୁ ଗ୍ୟାସ୍ କୁସା ବି ଅଟା ଗୁଣଗୁଣା ହେଇଥିସି, ତ ଭଲ୍ ନା ଲାଗେ। ସେଥିର୍ ଲାଗି ଏଇଟା ପୁଛି ପୁଛା ଦଉଛେଁ। ବାବୁ ଟାଇମ୍ ନାଇଁ ହେଇଥାଇନ, ତାର୍ ଗଲା ଭିତରେ ମୋର୍ ଅଧା କାମ ପୁରା ସରିଯାଏସି। ତ ଦେଖୁନ୍, ଏଇଟା ଗ୍ୟାସ୍ ସ୍ଲାବ୍ ସୁଲପି ଗ୍ୟାସ୍ କୁସା ବି ପୁଛିଦେମି। ଆଉ ସଫା ହେଇଥିବା ତାପରେ ରନ୍ଧା ଷ୍ଟାର୍ଟ କରବେ, ଭଲ୍ ଲାଗ୍ସି। ତ ତାର୍ ଯିବାର ଆଗରୁ ଅଧା କାମ ପୁରା, ତାମାନେ ରନ୍ଧା ଘରଟା ପୁରା ମାନେ ସରିଯାଏସି। ତ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ କୁସା ପୁଛି ଦଉଛେଁ। ଆଉ ଏଇଟା ଯେନ୍ ଲିକ୍ୱିଡ଼ଟା, ଏଇଟା ମୁଇଁ ଘରେ ହିଁ ବନାସି। ସାମ୍ପୁ ଆଉ ପାନିରେ ଏଇଟା ମୁଇଁ ଲିକ୍ୱିଡ଼ଟା ବନେଇତେସି, କାଏଁ ବେଲେ ଗ୍ୟାସ୍ ସ୍ଲାବ୍ ସୁଲପା ପୁଛବାର୍ ଲାଗି ସୁବିଧା ହେସି, ତ ସେଥିର୍ ଲାଗି ଏଇଟା ମୁଇଁ ଘରେ ହିଁ ବନେଇକି ରଖିଥିସି। ମାନେ ପାଞ୍ଚ ଛଅଟା ସାମ୍ପୁ ଚିରି କରି ପାନି ଟିକେ ଦେଇକରି ମୁଇଁ ସେଟାକେ ଲିକ୍ୱିଡ଼ ବନେଇକି ରଖିଥିସି, ସୁବିଧା ହେସି ପୁଛାପୁଛି କରବାର୍ ଲାଗି। ତ ଦେଖୁନ୍, ଆଉ ଟାଇଲ୍ସ କହେସନ୍, ଟାଇଲ୍ସ ଦୋକାନ ବାଲେ ବି କହେସନ୍ କି ସାମ୍ପୁରେ ପୁଛବ ବୋଲିକରି, ତ ସେଥିର୍ ଲାଗି ଏଇଟା ମୁଇଁ ସାମ୍ପୁ ପାନି କରିକି ରଖିଦେଇଥିସି। ତାରପରେ ଦେଖୁନ୍, ଏଇଟା ନାସ୍ତା ପତର ଖାଇଲାଟା, ଏଇଟା ଗଦା ହେଇଥିଲା ଟିକେ, ତ ଏଇଟା ମାଜି ମୁଜା ଦଉଛେଁ। ଆଉ ଜଲ୍ଦି ଟିକେ ଉଠବାର୍କେ ହେସି, ତ ସେଥିର୍ଲାଗି ବି ଜଲ୍ଦି କାମ ସରିଯାଏସି, ରନ୍ଧା ବଢ଼ା ବି ଜଲ୍ଦି ସରିଯାଏସି। ମାନେ ସକାଳର କାମ ଜଲ୍ଦି ସରିଗଲେ ତ ରନ୍ଧା ବି ଖତମ୍ ହେଇଯିବା। ତ ସେଇଟା ଦେଖୁନ୍, ଏଇଟା ବାସନ ଟିକେ ପଡ଼ିଥିଲା, ଏଇଟା ମାଜି ମୁଜା ଦଉଛେଁ। ଆଉ ଏଇଟା ବାବୁ ସ୍କୁଲ ଯିବାର୍ ଲାଗି ବାହାରି ପଡ଼ଲାନ। ତ ଏଇଟା ଫାଷ୍ଟ ଯାଉଛେ ସାଇକେଲ ସବୁଦିନ ଗାଡ଼ିରେ ଯାଉଥିଲା, ଆଜି ଦାଦା ଛୁଟି କରିଛେ, ତ ସେଥିର୍ଲାଗି ସେ ସାଇକେଲ ଦି ଯାଉଛେ।
ଚାବି ଧରିଛୁ ତ?
ଆଉ ସାଇକେଲ ଶିଖିଲା ଦିନ ସେ ସାଇକେଲରେ ଯିମି ବୋଲି ବହୁତ ଦିନ ଉଦମୁଦା ହଉଥିଲା, ହେଲେ ତାହାକେ ଆଜି ସୁଯୋଗଟା ମିଲିଗଲା। ଆଉ ସେ ବହୁତ ଖୁସ୍ ସାଇକେଲ ଦି ମୁଇଁ ସ୍କୁଲ ଯିମି ବୋଲିକରି। ତ ଦେଖୁନ୍, ଏଇଟା ବାହାରିକିରି ପଲାଲେନ।
ଗାଇଡ୍ ଜୟ ମା ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଚିନି ଟାଇମ୍ ହଉଛେ 10। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ନାସ୍ତା ପତର ହେଇଗଲାନ। ଆଜି ପରଟା ଆଉ ଆଲୁ ଭଜା ହେଇଥିଲା ନାସ୍ତାରେ। ଆଉ ମୁଇଁ ଭାତ ପାନି ବି ବସେଇ ଦେଇଛେଁ, ଡାଲି ବି ଗୋଟେ ଆଡ଼େ ବସେଇ ଦେଇଛେଁ। ଏଇଟା କଥା ହଉଛେଁ। ବାବୁ ତ 7 ବଜେନ ସ୍କୁଲ ଗଲାନ, ଆଉ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଠିକ୍ ଅଛି, ଆଜି ଫେର୍ ମୁଇଁ ଗୋଟେ ରେସିପି ଦେମି, ଯେନ୍ଟାକି ପୁଟଲ ଆଲୁ ପୋସ୍ତାର ରେସିପି। ସେଟା ଆଗରୁ ମୁଇଁ ଥରେ ଭିଡ଼ିଓରେ ଦେଇସାରିଛେଁ, ଆଜି ଫେର୍ ଥରେ ଦେମି। ଆଉ ଆଜି କିଛି ଖାସ୍ ନାହିଁ, ସେଇଟା ହିଁ କରମି, ଭାତ, ଡାଲି, ପୁଟଲ ଆଲୁ ପୋସ୍ତା। ସଭେ ଅଲଗା ଅଲଗା ପ୍ରକାର ରାନ୍ଧସନ୍। ମୁଇଁ ଯେନ୍ ହିସାବରେ ରାନ୍ଧମି, ଯେନ୍ ଯାହା ଯାହା ଦେଇକି ରାନ୍ଧମି, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛେ, ଫେର୍ ଚାଲୁନ୍, ମୁଇଁ ରନ୍ଧା ଷ୍ଟାର୍ଟ କରସି, ଫେର୍ ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଇଟା ଦେଖୁନ୍, ଆମର ବୁଇ ଏଇଟା ଗାଁ ଯିବାର୍ ଲାଗି ବାହାରି ପଡ଼ଲାନ। ଦାଦା ଏଥିର୍ ଲାଗି ଛୁଟି କରିଛେ, କାହିଁ ବେଲେ ତାକର୍ ବରପାଲି ଯିବାର ଥିଲା, ତ ସେଥିର୍ ଲାଗି ଏଇଟା ଏମାନେ ରେଡ଼ି ହେଇଗଲେନ। ଆଉ ଏଇଟା ଦେଖୁନ୍, ବୋହୂ ବି ରେଡ଼ି ହେଇଛନ୍, ଦାଦା ବି ଗାଡ଼ି ବାହାର କଲାନ। ଏଇଟା ଏମାନେ ଇହା ଯିବେ, ଏଇଟା ବରପାଲି। ତାକର୍ କିଏ ଗୋଟେ ବିହା ହଉଛେ, ତ ସେ ପାର୍ଟି ଭୋଜି ଥିଲା, ସେଥିର୍ଲାଗି ଏଇଟା ଏମାନେ ବାହାରିକି ଯାଉଛନ୍। ଆଉ ଏମାନେ ଗଲା ବେଲକେ ମାନେ 10 ବାଜିଥିଲାନ, ଏମାନେ ଟିକେ ଲେଟ୍ ବାହାରିକି ଗଲେ। ତ ଦେଖୁନ୍, ଏଇଟା ଯାଉଛନ୍ ଏମାନେ। ବାଏ ବୁଇ, ତୁଇ ନାଇଁ ଦିଶବାର୍ ମା, ତୋର ଶାଢ଼ୀ, ତୋର ମାର ଶାଢ଼ୀଟେ ଖାପି ହେଇଯାଇଛୁ। ବାଏ। ତ ଦେଖୁନ୍, ଭାତ ବସେଇ ଦେଇଛେଁ, ଚାଉଳ ବି ଲଗେଇଦେଲିନ, ଫୁଟି ବସଲାନ। ଇଆଡ଼େ ଡାଲି ବସେଇ ଦେଇଛେଁ। ଆଉ ଇଟା ହେଇସାରିଲେ ଯାଇକି ମୁଇଁ ପୋଟଲ ଆଲୁ କଟାକୁଟି କରମି। ଆଉ ଇହାଚିନି ବାସନ ଟିକେ ପଡ଼ିଛେ, ସକାଲର ବାସନ ତ ମାଜି ଦେଇଥିଲି, ଆଉ ଏଇଟା ଟିକେ ବାଗି ପଡ଼ିଛେ ଇନ ଦେଖୁନ୍। ତ ଏଇଟା ଟିକେ ମାଜିମି, ତାପରେ ଏକେ ରନ୍ଧା ଷ୍ଟାର୍ଟ କରମି। ତ ସେଇଟା ଆଉ ଇଆଡ଼ୁ ପୁରା ମାନେ ଝରକାଟା ଅଛେ, ପୁରା ଫକ୍ସ ଆସୁଛେ, ପୁରା ଲାଇଟିଂ, ଆଉ ଭଲ୍ କରି ଦିଶବାର୍ ବି ନାଇଁ, ତ ସେଥିର୍ ଲାଗି ଟିକେ ବେଶୀ ଉଜଲ ବାଗି ଲାଗୁଥିବା। ତ ଠିକ୍ ଅଛେ, ଫେର୍ ମୁଇଁ ବାସନ ଟିକେ ମାଜି ଦେସି, ତାପରେ ଫେର୍ ରନ୍ଧା ଷ୍ଟାର୍ଟ କରମି, ସେଟା ପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାପରେ ଦେଖୁନ୍, ଏଇଟା ପୋଟଲ ଆଲୁ ପୋସ୍ତା ବନାମି, ତ ସେଥିର୍ଲାଗି ଏଇଟା ଆଲୁ କାଟୁଛେଁ। ଆଉ ପୋଟଲ ଆଲୁ ପୋସ୍ତା ବନାବାର୍କେ ହେଲେ ଆଲୁ ସିଝାବାର୍କେ ନା ହୁଏ, ମାନେ ଭାଜିକିରି ଦେସନ୍, ତ ସେଥିର୍ଲାଗି ଏଇଟା ଆଲୁ ଯୁଡ଼େ ମୁଇଁ କାଟି ଦଉଛେଁ। ତ ଦେଖୁନ୍, ଆଲୁକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେଁ। ଆଉ ଏଇଟା ଭାଜବାର୍କେ ପଡ଼ବା ଭଲ୍ କରି ଟିକେ, ନା ତ ନାଇଁ ସିଝିପାରେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ଆଲୁ ଯୁଡ଼େ ମୁଇଁ କାଟି ଦଉଛେଁ। ତ ଦେଖୁନ୍, ପୋଟଲକେ ମୁଇଁ କେନ୍ତା ପୁରା କାଟୁଛେଁ। ଆଉ ଏଇଟା ତିନ୍ ତିନ୍ ଖଣ୍ଡ କରୁଛେଁ ପୋଟଲ, ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ, ଏନ୍ତା କରି କରବେ ବେଲେ ତ ଭଲ୍ ଲାଗ୍ସି। ଆଉ ଗୋଲ ଗୋଲ କରି ବି ନା କାଟବାର୍, କେନ୍ତା କାଟୁଛେଁ ଯେ ଦେଖୁନ୍।
ତ ଦେଖୁନ୍, କାଟି ସାରିଲି, ତାପରେ ଧୋଇ ଦେଇଛେଁ ଟିକେ ଭଲ୍ କରି। ଧୋଇ ସାରିଲା ଉତରୁ ଏଥିରେ ଦେଇ ଦଉଛେଁ ନୁନ୍ ଟିକେ ଟିକେ। ଆଉ ତାରପରେ ଦେଇଦେମି ହଳଦୀ, କାଇଁ ବେଲେ ଭାଜିବେ ବେଲେ ଭଲ୍ କଲର୍ ଆଏସି ଆଉ ଆଲୁ ପୁଟଲ ବି ଭଲ୍ କରି ସିଝବା ଟିକେ ନୁନ୍ ଦେଇଦେଲେ। ତ ସେଥିର୍ଲାଗି ମୁଇଁ ନୁନ୍ ଆଉ ହଳଦୀ ଦେଇକି ଛାନି ଦେଇଛେଁ। ଆଉ ଦୁଇଟାକେ ଅଲଗା ଅଲଗା କରି ଭାଜିମି, ଗୋଟେ ସାଙ୍ଗେ ଭାଜିଲେ ନା ହୁଏ। ତ ସେଥିର୍ଲାଗି ଦେଖୁନ୍, ଏଇଟା କଢ଼େଇ ବସେଇଦେଲିନ। ତ ଦେଖୁନ୍, ତେଲ ଗରମ ହେଇଗଲା ଉତରୁ ଆଲୁକେ ମୁଇଁ ଲଗେଇଦେଲି। ଆଉ ଆଲୁକେ ଟିକେ ଲାଲ ହେଇବାର ତକ୍ ଭାଜମା। ଭାଜି ଭଲ୍ କରି ଭାଜି ହେଲେ ଯାଇକି ଭଲ୍ କରି ସିଝବା। ତ ସେଥିର୍ଲାଗି ଟିକେ ଲାଲ ହେବାର୍ ତକ୍ ଭାଜ୍ମି ଆଲୁକେ। ଆଲୁଟା ଟିକେ ବେଶୀ ଟାଇମ୍ ଲାଗ୍ବା ଭାଜବାର୍ ଲାଗି। ତ ଦେଖୁନ୍, ଭାଜି ହେଇଗଲାନ ବି, ପୁରା ଲାଲ ହେଇକରି ଭାଜି ହେଇଯାଇଛେ। ତାରପରେ ଦେଖୁନ୍, ଏଟା ପୁଟଲ ଲଗେଇ ଦଉଛେଁ ସେହି ତେଲ ନ। ତେଲ ଆଉ ବେଶୀ ବି ଦିଆ ନା ପଡ଼ି। ଆଉ ଏଇଟା ବି ଭଲ୍ କରି ଟିକେ ସିଝିଯିବା, କାଇଁ ବେଲେ ନୁନ୍ ଆଉ ହଳଦୀ ଦୁଇଟା ଦିଆହେଇଛେ, କଲର୍ ବି ଆସ୍ବା ହଳଦୀର ଲାଗି ଆଉ ନୁନ୍ ଦିଆହେଇଛେ, ସିଝବା ଭଲ୍ କରି ଟିକେ। ତାରପରେ ଦେଖୁନ୍, ଏଇଟା ପୁସ୍ତକ ଆଉ ମଗଜ ଦୁଇଟା ଦିଆହେଇଛେ। ସେଟା 5-10 ମିନିଟ୍ ଆଗରୁ ମୁଇଁ ବତରେଇ ଦେଇଥିଲି ଆଉ ଏଇଟା ଚା ଛନାରେ ଛାନିଦେଲି, କାଇଁ ବେଲେ ଛୋଟ ଛୋଟଟା ମାନେ ପୁରା ହାତେ ଭଲ୍ କରି ଛାନି ବି ନାଇଁ ହୁଏ। ସେଥିର୍ଲାଗି ଏଇଟା ମୁଇଁ ଚା ଛନାରେ ଛାନି ଦେଇଛେଁ। ଆଉ ତାପରେ ଏଟାକେ ବାଟୁଛେଁ। ଆଉ ଏଇଟା ମୋର ଦେଖୁନ୍ ଟିଉଟେ ସିଲସିଲପା। ଆଉ ଏଇଟା ରନ୍ଧା ଘରେ ରଖିଛେଁ, ମୋତେ ବହୁତ ସୁବିଧା ହେସି ମସଲା ମସଲି ବାଟବାର୍ ଲାଗି। ଆଉ ବେଶୀ ମୁଇଁ ମାନେ ମସଲା ଲାଗି ଆଉ ଗ୍ରାଇଣ୍ଡର ୟୁଜ୍ ନାଇଁ କରବାର୍, ସିଲେନ ବାଟୁଛେଁ। ଆଉ ଇତି ଟେଷ୍ଟ ବହୁତ ବଢ଼ିଆ। ଗ୍ରାଇଣ୍ଡର ବାଟିବେ ଆଉ ସିଲ୍ରେ ମାନେ ମସଲା ବାଟିବେ, ତାର ବହୁତ ଫରକ ଥିସି। ତ ଦେଖୁନ୍, ଏଇଟା ମୁଇଁ ବାଟି ଦଉଛେଁ। ଅଦା ଲେସୁନ୍ ପେଷ୍ଟ ଆଗରୁ ଥିଲା, ତ ସେଥିର୍ଲାଗି ମୁଇଁ ଅଦା ଲେସୁନ୍ ନାଇଁ ବାଟି। ଏଇଟା ମଗଜ ଆଉ ପୁସ୍ତକ ଦୁଇଟା ବତରେଇକି ରଖିଥିଲି, ସେଟାକେ ବାଟିଦେଲିନ। ତାରପରେ ଦେଖୁନ୍, ଇଆଡ଼େ କଢ଼େଇ ବସେଇ ଦେଇଛେଁ। ଏଥିରେ ମାନେ ସୋରିଷ ଟିକେ ଦେଇ ଦେଇଥିଲି, ଭଲ୍ କରି ଫୁଟଲା ଉତରୁ ଟିକେ। ତାପରେ ମୁଇଁ ଦେଇ ଦେଇଛେଁ ପିଆଜ। ପିଆଜକେ ହାଲକା କରି ଭାଜମା ଟିକେ। ତାରପରେ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ଆଉ ଏଥିରେ ଟମାଟର ଗୋଟେ ବି ଦିଆ ହେଇଥିଲା, ତ ସେଥିର୍ଲାଗି ଆଉ ଟମାଟର ମୁଇଁ ନାଇଁ ଦେଇ। ଟମାଟର ଗୋଟେ ବି ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଅଦା ଲେସୁନ୍ ସାଙ୍ଗେ, ସେଥିର୍ଲାଗି। ତାପରେ ଦେଖୁନ୍, ଭଲ୍ କରି ଟିକେ ଭାଜମା ମସଲାକେ। ଆଉ ଏଥିରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ମୁଇଁ ଦେମି। ଆଉ ଏଥିରେ ଦେଖୁନ୍, ଦେଇ ଦେଇଛେଁ ମୁଇଁ ଗରମ ମସଲା ଟିକେ, ସବଜି ମସଲା ଟିକେ, ତାରପରେ ଜିରା ଧନିଆ ପାଉଡ଼ର ଆଉ ହଳଦୀ ଆଉ କଲର୍ ମିର୍ଚା ତ ମୁଇଁ ଆଗରୁ ଦେଇ ଦେଇଥିସି ପିଆଜ ଭାଜି ହେଲା ଉତରୁ। ତାରପରେ ଦେଖୁନ୍, ନୁନ୍ ବି ଯେତ୍କି ଦେବାର୍ କଥା, ପୁଟଲ ଆଉ ଆଲୁ ଦୁଇଥିରେ ନୁନ୍ ଦିଆହେଇଛେ, ତାହା ଜାନିକରି ଏଥିରେ ନୁନ୍ ଟିକେ ଦିଆ ଲାଗ୍ବା। ଦେଖୁନ୍, ମସଲାଟା ବି ହେଇ ଆସ୍ଲାନ ପୁରା। ତାରପରେ ଏଥିରେ ଯେନ୍ ମୁଇଁ ମଗଜ ଆଉ ପୁସ୍ତକ ବାଟିକି ରଖିଥିଲି, ସେଟାକେ ବି ଦେଇଦେଲିନ। ଆଉ ଏଇଟା ବେଶୀ ତାମାନେ ଭାଜୁ ନାଇଁ, ବେଶୀ ଭାଜିବେ ବେଲେ ପିତା ଲାଗ୍ସି, ତ ସେଥିର୍ଲାଗି ବେଶୀ ଭାଜବାର୍କେ ନାଇଁ ଦଉଁ, ହାଲକା ଜଷ୍ଟ ଟିକେ ତାମାନେ ମିଶେଇଦେମା। ତାପରେ ପାନି ଦେଇକରି ଯେନ୍ ବି ପରିବା ଭାଜିକି ରଖିଛୁଁ, ପୁଟଲ ଆଉ ଆଲୁ, ସେଟାକେ ଲଗାମି ଏଥିରେ। ଏଇଟା କସ୍ତୁରୀ ମେଥି ଟିକେ ବାଗି ଦେଇ ଦେଇଛେଁ। ତ ଦେଖୁନ୍, ପୁଟଲ ଆଉ ଆଲୁ ଲଗେଇଦେଲିନ। ଆଉ ଭଲ୍ କରି ଟିକେ ମସଲାର ସାଙ୍ଗେ ମିଶାମି। ତାପରେ ଯେତ୍କି ବି ପାଏନ୍ ଦେବାର୍ କଥା ଦେଇକିରି ଟିକେ ଫୁଟବାର୍କେ, ବେଶୀ ଟାଇମ୍ ଟିକେ ଫୁଟବାର୍କେ ଦେମା, କାଇଁ ବେଲେ ଆଲୁଟା ତ ପୁରା ନାଇଁ ସିଝି ନା, ସେଥିର୍ଲାଗି। ଆଉ ଏଇଟା ଯେନ୍ ଏତ୍କି ପାନି ଦେଇଛେଁ, ଏଇଟା ଝୋଲ୍ ନା କରେ, ମାନେ ପୁରା ଶୁଖା ରହେବା, ଫୁଟି ଫୁଟିକିରି ପୁରା ଝୋଲଟା ଅଟି ଯିବା। ତ ଦେଖୁନ୍, ଏଇଟା ଢାପି ଦେଲିନ।
ଆଉ ତାରପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଏଇଟା ଆମର ପୋଟଲ ଆଲୁ ପୋସ୍ତା। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ କଲର୍ଟା ବି।
ତ ଏଇଟା ମୁଇଁ ଉପରକେ ପଲେଇ ଆସିଛେଁ। ଇହାଚିନି 5 ନା 5:30 ହଉଥିବା। ଆଉ ମୁଇଁ ହେଲାନ ଘରେ ଉପରକେ ଆସିଲିନ। ପବନ ଟିକେ ଟିକେ ବି ଦଉଥିଲା। କପଡ଼ା ଶୁଖେଇଥିଲି, କପଡ଼ା ବି ନେବାର ଅଛେ, ତ ସେଥିର୍ଲାଗି ଏଇଟା ମୁଇଁ ଉପରକେ ଆସିଛେଁ। ଆଉ ଟିକେ ରହିଲିନ, ଇହାଚିନି ଯିମି ତଲକେ। ତ ଫେର୍ ରନ୍ଧାବଢ଼ା ରାତିରଟା। ତ ଠିକ୍ ଅଛେ, ଫେର୍ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.